ବଦଳିଯିବ ମିଶନ ଶକ୍ତି, ମୋହନ ପ୍ରଭାତୀ ନେଲେ ବଡ଼ ଷ୍ଟେପ୍। ପୁନର୍ଗଠନ ହେବ ମିଶନ ଶକ୍ତି, କାର୍ଯ୍ୟକାରୀ କମିଟିର ହେବ ପୁନର୍ଗଠନ। ରାଗିଲେଣି ମିଶନ ଶକ୍ତି ମହିଳା, ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେ ଚେତାବନୀ। ରାଜ୍ୟରେ ନୂଆ ଢାଞ୍ଚାରେ ଛିଡ଼ା ହେବ ମିଶନ ଶକ୍ତି। ଏବେ ରାଜ୍ୟରେ ପ୍ରାୟ 6 ଲକ୍ଷ ମିଶନ ଶକ୍ତି ଗ୍ରୁପ ରହିଥିବା ବେଳେ ଏମାନଙ୍କ ଢାଞ୍ଚାରେ ଆମୂଳଚୂଳ ପରିବର୍ତ୍ତନ କରିବେ ରାଜ୍ୟ ସରକାର। ନୂଆ ସରକାର ଏବେ ନୂଆ ଢାଞ୍ଚାରେ ମିଶନ ଶକ୍ତିକୁ ଛିଡ଼ା କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସମସ୍ତ ସିଏଲ୍ଏଫ୍, ବିଏଲ୍ଏଫ୍, ଜିଏଲ୍ଏଫ୍, ଡିଏଲ୍ଏଫ୍ ର ପୁନର୍ଗଠନ ହେବ। ରାଜ୍ୟର ସବୁ ସେଲ୍ଫ ହେଲ୍ପ ଗ୍ରୁପରେ ଅଫିସ ବିୟରର ରହିବେ। ଏମାନଙ୍କ କାର୍ଯ୍ୟକାଳ 3 ବର୍ଷ ରହିବ। ମିଶନ ଶକ୍ତି ବିଭାଗ ତରଫରୁ ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖା ହେବା ପରେ ସବୁ ଜିଲ୍ଲାରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର କାୟାରେ ପରିବର୍ତ୍ତନ ହେବ। ପୁନର୍ଗଠନର ଗାଇଡଲାଇନ ମଧ୍ୟ ବିଭାଗ ପ୍ରସ୍ତୁତ କରି ରଖିଛି। ହେଲେ ଏହି ବ୍ୟବସ୍ଥାକୁ ବିରୋଧ କରି ଆଗରୁ ମହିଳାମାନେ ରାସ୍ତାକୁ ଓହ୍ଲାଇଥିବା ବେଳେ ଏହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ତେବେ ବିଜେପି କହିଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ନିର୍ବାଚନ ପୂର୍ବରୁ ଇସି ମେମ୍ବରମାନଙ୍କ ପାଇଁ ସ୍କୁଟି ଯୋଜନାଠୁ ଆରମ୍ଭ କରି ବ୍ଲେଜର ଦେବା ସହିତ ସେମାନଙ୍କ ଦରମା ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ ପୂର୍ବ ନବୀନ ସରକାର। ହେଲେ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ଓ ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିର ଢାଞ୍ଚାଗତ ସ୍ତରରେ ବଡ଼ ପରିବର୍ତ୍ତନ କରିବାକୁ ନିଶ୍ଚିତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ଓ କଂଗ୍ରେସର ତୀବ୍ର ବିରୋଧ ଓ ମହିଳାମାନଙ୍କ ଧାରଣା ପ୍ରଦର୍ଶନ ମଧ୍ୟରେ କିପରି ଭାବେ ମିଶନ ଶକ୍ତିରେ ବଡ଼ ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ବ୍ୟୁରୋ ଇନପୁଟଙ୍କ ସହ ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।